ତ ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଲଞ୍ଚରେ ମୁଁ କ'ଣ କ'ଣ ଖାଇଲି, ଆଜି ଚାଲନ୍ତୁ ଦେଖିବା। ଇଏ ଆମର ଦେଶୀ ଚାଉଳର ଭାତ, ମାଛ ଭଜା, ଫୁଲକୋବି ଆଳୁ କଷା, ବୋଇତାଳୁ ଆଳୁ ଭଜା ଆଉ ଡାଲି।
ସେତିକି ଭାତ ତୋର ହବନି?
ସମୟ ହେଇଯିବ।
ଲୁଣ ନେଇଛୁ ନା ଲୁଣ?
ହୁଁ।
ମୁଁ ନା ତୁ ତତେ ଦେଇଦେବି।
ଏ ବାବା ଖାଇନି କି?
ପୋଡ଼ାପୋଡ଼ି ହବନି, ମନ ପଡ଼ିଲା।
ନା।
ତପନ ଆଉ ଚାକିରି ଯାଉନି ବୋଧେ।
କେଜାଣି ତ ଅର ରହିଛି।
ଦୁଲୁ ଭାଇ କହୁଥିଲା।
ତମେ କହୁଛ।
ହୁଁ।
ଅର ରହିଛି ବାହାରେ।
ହୁଁ।
କି ଚାକିରି କରୁଛି ଏମିତି ଅର ଘରେ ରହୁଛି?
ପ୍ରାଇଭେଟ ଚାକିରି।
ବୁଲୁ ରହିଲା ତ ଚାକିରି ଗଲା।
ତାର ସାଙ୍ଗେ ସାଙ୍ଗେ ଚାକିରି ମିଳିଯିବ।
ହଁ, କମ ପଇସା ଦଉଛନ୍ତି।
କମ ପଇସା ଦେବେ। ସେ ପାଉଥିଲା ଲକ୍ଷେ ଟଙ୍କା ଥିଲା ତାର କେପାସିଟି। ଏଟା ଟାଟାର ପାଇଛି।
ହେଲେ ନା।
ହୁଁ, TCS ରେ ପାଇଛି। ଏ ଏକ୍ଜାମ ହଉନି ନା, ଯୋଉ ଏକ୍ଜାମ କରୁଛି ଟାଟା, ସେଇଟାର।
ଦଉଛି ତାଙ୍କୁ ନ। କଣ ପାଠ କି ତାର?
ହୁଁ।
କଣ ପାଠ କିଏ ତାର?
ତ ସଫ୍ଟୱେର ଇଏ।
ମାଛ ନବ, କେଳେଇବ, ତାପରେ ଭାଜିବ, ରାନ୍ଧିବ, ସବୁ କରିବ।
ପାଉଁଶ କୋଉଠି ଆଣିଛି କେଜାଣି?
ପାଉଁଶ ମାଗି ତାର ମନ ନାହିଁ ନା ପଳେଇଲା। କହିଥିଲି କାଟି ଦେମି ଯେ ଦି ଖଣ୍ଡ କାଟି ଦେଇଥାନ୍ତି। ଦେଢ଼ ପରେ ହଏ ଦିଟା ମାଛ ବଡ଼ ବଡ଼ ଅଛି।
ହଁ, ଜଳ ପଳେଇବ।
ତା ମା ଗଲା ଦି ଖଣ୍ଡ ଦେଇ ଆଇଲାଣି ତା ପିଇସାକୁ, ମୁଁ ଏମିତି ଗୋଟେ କାଟିଛି। ଆଉ ଗୋଟେ ଭାତ ଖାଉନୁ। ଟିକେ ମୋ ଛାତି କତିରେ ଖାଲି ଅଟକି ଯାଉଛି। ତରକାରୀ ଖାଇଦେଲି ନା, ଭୋକ ଲାଗୁଥିଲା ବୋଲି ଏମିତି ହଉଛି।
ଏ ଡାଲି ଗୋଳଉନା ଖାଇ ହାତଟା।
ମୁଁ ଡାଲି ହାପୁଡ଼ି ଖାଏ। ମୁଁ ଖାଏ। ଡାଲିଟା ଆଉ ପାଠପଢ଼ା ତାର ଗଲା। ମାଛ ତରକାରୀ କରିବ ବୋଲି ଆଜି ଯାଇନି।